ସନ୍ଦେହ ନୁହଁ ସାଇ, ମୁଁ ଜାଣିସାରିଛି ସେ ଯମୁନା ହେଉଛନ୍ତି ଦେବିକା ରାଣୀ। ତମକୁ କିନ୍ତୁ ମୁଁ ସେ କଥା କହିପାରିବିନି, କାହିଁକି ନା ଜେଜେ ଏବେ ତାଙ୍କ କବ୍ଜାରେ। ତମକୁ ଯମୁନାଙ୍କ ବିଷୟରେ କହି ଜେଜେଙ୍କୁ କ୍ଷତି ହେଲା ଭଳି ରିସ୍କ ମୁଁ ନେଇପାରିବିନି। ତାଙ୍କ ଭଲ ପାଇଁ ମୁଁ ତମକୁ ମିଛ କହିଲି ଆଉ କହିବି। ତା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ମୋତେ କିନ୍ତୁ ଯେମିତି ହେଲେ ଜେଜେଙ୍କୁ ତାଙ୍କ ପାଖରୁ ମୁକୁଳେଇବାକୁ ହବ। ସିଏ ବି ଆମ ପରିବାରକୁ ବର୍ବାଦ କରିବାର ଯେଉଁ ପ୍ଲାନ୍ କରିଛନ୍ତି, ସେଥିରେ ତାଙ୍କୁ ବାଧା ଦେବାକୁ ହବ। ମୁଁ କିନ୍ତୁ କେମିତି ସେସବୁ କରିବି କିଛି ବି ବୁଝିପାରୁନି।
ଆରେ କ'ଣ, ମୁଁ ତମକୁ ଯାହା କହିଲି ବୁଝିପାରିଲ ତ?
ସାଇ, ସାଇ, ଏଠି ତ ଦୁଇଟା ପ୍ଲେଟ୍ରେ ଖାଇବା ଥୁଆ ହେଇଛି। ତାମାନେ ସାଇ ମୋ ପାଇଁ ଆଉ ତାଙ୍କ ପାଇଁ ଖାଇବା ବାଢ଼ିକି ମୋତେ ଅପେକ୍ଷା କରିଥିଲେ। ମୁଁ ଖାଇନି ବୋଲି ସେ ବି ଖାଇନାହାନ୍ତି। ସରି ସାଇ, ତମ ଫିଲିଙ୍ଗସକୁ ମୁଁ ବୁଝିପାରିଲିନି। ଉପରକୁ ତମେ କଠୋର ଦିଶୁଛ ସତ, କିନ୍ତୁ ତମ ମନଟା କେତେ ସଫ୍ଟ, କେତେ କେରିଂ। ତମ ଭଲ ପାଇବାକୁ ବୁଝିବା ଏତେ ସହଜ ନୁହଁ, ହେଲେ ମୁଁ ବୁଝିପାରିଛି, କାହିଁକି ନା ମୁଁ ବି ତମକୁ ଭଲ ପାଏ, ବହୁତ ଭଲ ପାଏ, ବହୁତ।
ଯେତେ ଦିନ ପର୍ଯ୍ୟନ୍ତ ତୋ ମୁହଁଟା ତୁ ବନ୍ଦ ରଖିବୁ, ସେତେ ଦିନ ପର୍ଯ୍ୟନ୍ତ ଚକ୍ରଧର ଏ ଦୁନିଆରେ ବଞ୍ଚିକି ରହିବ।
ଆଉ ହଁ, ତମର ବି ଯଦି ତାଙ୍କୁ ନେଇ କିଛି ବି ସନ୍ଦେହ ହୁଏ, ମୋତେ ନିଶ୍ଚୟ କହିବ। ଶ୍ରଦ୍ଧା, ବେଶୀ ଦେହ ଖରାପ ଲାଗୁଛି କି?
ଯାହା ଚାହିଁଥିଲି ସେମିତି କିଛି ବି ହେଲାନି। ମୋର ସବୁ ଯାକ ପ୍ଲାନ୍ ଫେଲ୍ ମାରିଗଲା। ଶେଷରେ ସେ ଶ୍ରଦ୍ଧା ଜିତିଗଲା ଆଉ ମୁଁ ହାରିଗଲି। ଏକଥା ଭାବିଲା ବେଳକୁ ତ ମୁଁ ନିଜକୁ ଟଲରେଟ୍ କରିପାରୁନି। ଛେ! ରହ। ତୁ ଯାହା କରିବାକୁ ଯାଉଥିଲୁ ସେଟା କ'ଣ ଠିକ୍? ଏକଦମ ଠିକ୍। ମୁଁ ଚାହେଁନି ସେ ଅଲକ୍ଷଣୀ ଶ୍ରଦ୍ଧା ଆଉ ବଞ୍ଚିକି ରହୁ। ତାକୁ ମାରିଦେଲେ ସତଟା କ'ଣ ମରିଯିବ? କୋଉ ସତ? କୋଉ ସତ କଥା ତୁ କହୁଛୁ? ଯୋଉ ସତଟା ଶ୍ରଦ୍ଧା ତୋ ବିଷୟରେ ଜାଣିସାରିଛି, ଆଉ ସେଇ ସତ କଥାଟା କାଳେ ସେ କାହା ଆଗରେ କହିଦବ, ସେଇଥିପାଇଁ କି ତୁ ତାକୁ ଡରୁଛୁ। ମିଛ! ମୁଁ ତାକୁ ଡରୁନି। ଡରୁଛୁ, ଆଉ ସେଇଥିପାଇଁ ତ ତୁ ତାକୁ ମାରିଦେବା ପାଇଁ ଚାହୁଁଛୁ। ଆଚ୍ଛା, ଶ୍ରଦ୍ଧାର ଭୁଲଟା କ'ଣ ଟିକେ କହିବୁ? ସିଏ ମତେ ଚ୍ୟାଲେଞ୍ଜ କରିଛି, ମୋ ଘରେ ମୋ ଘର ଲୋକଙ୍କ ଆଗରେ ମତେ ଛୋଟ କରିଦେବାକୁ ଚେଷ୍ଟା କରିଛି, ଆଉ ସେଇଟା ହଉଛି ତାର ସବୁଠୁ ବଡ଼ ଭୁଲ। ଭୁଲ କହିଲୁ। ଅନ୍ୟାୟର ପ୍ରତିବାଦ କରିବାଟା ଭୁଲ ନୁହଁ, ଆଉ ସେଇଟା ଶ୍ରଦ୍ଧା କରିଛି। ଯଦି ତୁ ତୋ ଅତୀତର ଭୁଲକୁ ସୁଧାରିବା ପାଇଁ ଚାହୁଁଛୁ, ତାହେଲେ ଶ୍ରଦ୍ଧା ପାଖରେ ତୋର ଭୁଲଟା ସ୍ୱୀକାର କରିବା ଉଚିତ ଥିଲା। ହଁ, ଆଉ ସେମିତି କରିଥିଲେ ଶ୍ରଦ୍ଧା ତୋ ମୁଣ୍ଡ ତଳକୁ ହେଲା ଭଳିଆ କାମ କିଛି ବି କରିନଥାନ୍ତା, ବରଂ ତୋ ପକ୍ଷ ନେଇ ସେ ତୋତେ ସାହାଯ୍ୟ କରିଥାନ୍ତା। ତାମାନେ ମୁଁ ତା ପାଖରେ ମୁଣ୍ଡ ନୁଆଇଥାନ୍ତି? ହଁ, ମୁଣ୍ଡ ନୁଆଇବାରେ ତ କିଛି ଖରାପ କଥା ନୁହଁ, ବରଂ ମହତ ଗୁଣର ପରିଚୟ। ଫଳ ଭର୍ତ୍ତି ଗଛ ନଇଁ ପଡ଼ିଥାଏ, ଆଉ ଅଫଳନ୍ତି ଗଛ ମୁଣ୍ଡ ଟେକି ଠିଆ ହେଇଥାଏ। ତେଣୁ ତୁ କହ, ଫଳନ୍ତି ଗଛକୁ ଲୋକେ ଭଲ କହନ୍ତି ନା ଅଫଳନ୍ତି ଗଛକୁ? ଠିକ୍ ସେଇଭଳି ଗୁଣୀ ଲୋକମାନେ ନମ୍ର ବ୍ୟବହାର ଦେଖାନ୍ତି, ଆଉ ଗର୍ବୀ ଅହଙ୍କାରୀଙ୍କ ଭଳି ଛାତି ବାଡ଼ି ମୁଣ୍ଡ ଟେକି ମିଛ ବାହାସ୍ଫୋଟ ମାରନ୍ତିନି। ହେ, ବନ୍ଦ କର ଏ ବାଜେ କଥା। ସେ ଅଲକ୍ଷଣୀକୁ ସମସ୍ତେ ସପୋର୍ଟ କରୁଛନ୍ତି, ସମସ୍ତେ। ଆରେ, ସେ ସମସ୍ତଙ୍କ ଭିତରେ ତୁ ବି ତ ଅଛୁ। ତୁ ମନେ ମନେ ଶ୍ରଦ୍ଧା ଉପରେ ଯେତେ ରାଗିଲେ ବି ତୋ ବିବେକ ତତେ କହୁଛି, ତୁ ଶ୍ରଦ୍ଧା ଏଗେନଷ୍ଟରେ ଯାହା ବି କରୁଛୁ ସେଟା ଭୁଲ କରୁଛୁ। କାହିଁକି ନା ତୁ ଜାଣିଛୁ ଶ୍ରଦ୍ଧା ଗୋଟେ ଭଲ ଝିଅ, ନିଜକୁ ଗୋଟେ ଭଲ ବୋହୂ ଆଉ ଗୋଟେ ଭଲ ସ୍ତ୍ରୀ ବୋଲି ସେ ପ୍ରମାଣ କରିପାରିବ। ତୁ ନ ଚାହିଁଲେ ବି ଶ୍ରଦ୍ଧାର ଭଲ ଗୁଣ ଆଗରେ ତୁ ତୋ ନିଜ ମୁଣ୍ଡକୁ ନୁଆଇ ସାରିଛୁ। ମିଛ, ମିଛ, ମିଛ ହେଇଥିଲେ ମୁଁ ତୋ ସାମ୍ନାକୁ ଆସିଥାନ୍ତି କେମିତି? ମୁଁ ତ ତୋଠୁ ଅଲଗା ନୁହଁ ନା, ମୁଁ ହେଉଛି ତୋ ବିବେକ। ତେଣୁ ତୁ ତୋ ମନ କଥା ନ ଶୁଣି ତୋ ବିବେକ କଥା ଶୁଣ। ଭୁଲ କରିଛୁ କହି ଶ୍ରଦ୍ଧା ଆଗରେ ମୁଣ୍ଡ ନୁଆଇ ଦେ, ସେଇଟା ହିଁ ତୋ ପାଇଁ ସବୁଠୁ ଭଲ ହବ। ନା! Thank ଗଡ୍, ଏଠି କେହି ନାହାନ୍ତି ଆଉ ମୋ କଥା କେହି ଶୁଣୁନାହାନ୍ତି। ଓହୋ।
I miss you ବର୍ଷା। ମୁଁ ତୁମକୁ ବହୁତ ମିସ୍ କରୁଛି। ପ୍ଲିଜ୍ ପ୍ଲିଜ୍, ତମେ ଚାଲି ଆସ। ତମେ କୁଆଡ଼େ ଯାଇଛ? ତୁମ ବିନା ମୁଁ ରହିପାରିବିନି ବର୍ଷା। ପ୍ଲିଜ୍ ପ୍ଲିଜ୍, ତମେ ଚାଲି ଆସ ବର୍ଷା, ପ୍ଲିଜ୍ ପ୍ଲିଜ୍।
ବର୍ଷା, ତମେ ମୋତେ ଫୋନ୍ କରିଛ ନା? ମୁଁ ଜାଣିଛି ତମେ ମୋତେ ଫୋନ୍ କରିଥିବ। ରୁହ ରୁହ, ମୁଁ ଫୋନ୍ଟା ଆଣୁଛି। ବର୍ଷା ଫୋନ୍ କଲେ। ଫୋନ୍ଟା ଏଇଠି ତ ରଖିଥିଲି। ଆରେ, ମୁଁ ଫୋନ୍ଟା ତ ଏଇଠି ଥୋଇଥିଲି। ବର୍ଷା, ଓ ଆଇଲି ବର୍ଷା ଫୋନ୍। ବର୍ଷା, ତମେ ନୁହଁ, ସାଇ ଫୋନ୍ କରୁଛନ୍ତି ଏତେ ରାତିରେ। ଏତେ ରାତିରେ ସାଇ କାହିଁ ଫୋନ୍ କରୁଛନ୍ତି? ହ୍ୟାଲୋ।
ବ୍ୟୋମକେଶ, ମୋର ତମ ସହିତ ଟିକେ ଅର୍ଜେଣ୍ଟ କଥା ଅଛି।
ଠିକ୍ ଅଛି, କଥା ହେବା ରାତି ପାଉ, କାଲି ସକାଳ କଥା ହେବା।
ନାଇଁ ନାଇଁ, ଏବେ ଏବେ ମୁଁ ତମ ସହିତ କଥା ହେବାକୁ ଚାହେଁ। ଆକ୍ଚୁଆଲି ତମଠୁ କିଛି ଇନଫର୍ମେସନ୍ ମୁଁ ପାଇବାକୁ ଚାହୁଁଛି। ମୋତେ କୁହ, ହେଲ୍ପ କରିବ କି ନାହିଁ?
ହଁ, ହଉ, ଠିକ୍ ଅଛି, ଚେଷ୍ଟା କରିବି। କ'ଣ ଜାଣିବା ପାଇଁ ଚାହୁଁଛ କୁହ।
ଦେନ୍ ଶୁଣ, ଯୋଉ ନାଉରିଆ ମୋତେ ଆଉ ଶ୍ରଦ୍ଧାଙ୍କୁ ନେଇ ଡଙ୍ଗାରେ ମନ୍ଦିର ଯାଇଥିଲା, ମୋତେ ସେ ଲୋକଟା ଦରକାର। ଆଉ ମୁଁ ଶୁଣିଲି ତମେ ଡଙ୍ଗା ବୁକ୍ କରିଥିଲ, ଦେନ୍ ସେ ଲୋକକୁ ତମେ ପାଇପାରିବ।
ଏଇଟା କେମିତି ସମ୍ଭବ ସାଇ? ସେଠି କେତେ ଡଙ୍ଗା ଥିଲା, କେତେ ନାଉରିଆ ଥିଲେ, ତାପରେ ମୁଁ ଡଙ୍ଗାଟା ବୁକ୍ କରୁଥିଲି, ନାଉରିଆ ନୁହଁ। ତା ଛଡ଼ା ସାଇ, ଏତେ ନାଉରିଆ ଭିତରୁ ମୁଁ କେମିତି ଜାଣିବି ଯେ କେଉଁ ନାଉରିଆ ନେଇକି ଯାଇଛି? ତା ଛଡ଼ା ସେ ନାଉରିଆର ମୁହଁ ବି ମୋର ଠିକ୍ସେ ମନ ନାହିଁ, ତା ନାଁ ବି ଜାଣିନାହିଁ।
ବ୍ୟୋମକେଶ, ମୁଁ ସେ ଲୋକଟାକୁ ଚାହେଁ।
ହେଲେ ସାଇ, କେମିତି ମୁଁ କେମିତି କହିପାରିବି?
ବ୍ୟୋମକେଶ, ବୋଧେ ଭଲ ଭାବରେ ତମ ନିଦ ଭାଙ୍ଗିନି। ଆଗେ ନିଦ ଭାଙ୍ଗୁ, ତାପରେ ଭଲସେ ଭାବିକି ମୋ ପ୍ରଶ୍ନର ଉତ୍ତର ଦେବ। ଦେଖ, ତମର ସିନା ସେ ଲୋକର ମୁହଁଟା ମନେ ନାହିଁ, କିନ୍ତୁ ମୋର ଭଲସେ ମନେ ଅଛି। ଆଉ ଯଦି ଆଇଡେଣ୍ଟିଫାଏ କରିବାକୁ ପଡ଼େ, ଦେନ୍ ମୁଁ ସେ ନଈଘାଟକୁ ଯିବି।
ହଁ, ସେଇଟା ଠିକ୍ ଯେ, ହେଲେ କ'ଣଟା ହେଇଛି ମୋତେ ଟିକେ କହୁନ ଖୋଲିକି, ମୁଁ ବୁଝିପାରୁନି ତମେ କ'ଣ କହିବାକୁ ଚାହୁଁଛ।
ଓହୋ ବ୍ୟୋମକେଶ, ମୁଁ ତୁମକୁ ଯେତିକି କହିଲି ସେତିକି କର। କ'ଣ ହେଇଛି କ'ଣ ନ ହେଇଛି ସେ କଥା ତୁମେ ପରେ ଜାଣିବ, ଓକେ? ଏବେ ଖାଲି ଏତିକି ଜାଣି ରଖ, ମୋର ସେ ନାଉରିଆ ଦରକାର।
ହଉ, ଓକେ।
ହଁ, ଶୁଣ ବ୍ୟୋମକେଶ, ଆମକୁ ଯେଉଁ ନାଉରିଆ ନେଇକି ଯାଉଥିଲା ତା ହାତରେ ଗୋଟେ ମୁଁ ଟାଟୁ ଦେଖିଥିଲି, ଆଉ ସେ ଟାଟୁରେ ନାଁ ଲେଖା ହେଇଥିଲା ହଁ, ଶିବଶଙ୍କର। ହୁଏତ ବୋଧେ ସେ ଲୋକଟାର ନାଁ ହେଇଥିବ ଶିବଶଙ୍କର।
ହଁ, ଏଇଟା ଗୋଟେ ଠିକ୍ କଥା କହିଲ। ତା ହାତରେ ଟାଟୁ ଅଛି ମାନେ ତାକୁ ଆମେ ଖୋଜିକି ବାହାର କରିପାରିବା। ଏଇଟା ଆମକୁ ସହଜ ହବ, କିଛି ଗୋଟେ ପ୍ରୁଫ୍ ମିଳିଯିବ ନା ତା ହାତ ଚିହ୍ନ ଦେଖିଲେ।
ୟେସ୍, ତମେ ଗୋଟେ କାମ କର, କାଲି ସକାଳୁ ସବୁ ନାଉରିଆ ଡଙ୍ଗା ନେଇକି ଯିବା ଆଗରୁ ତମେ ସେ ଘାଟରେ ଯାଇ ପହଞ୍ଚ। I think ସକାଳ 6ଟା ପୂର୍ବରୁ ପହଞ୍ଚିଲେ ମୋ ମତରେ ଠିକ୍ ହେବ।
ଇଏ ସାଇ, ସକାଳ 6ଟାରୁ?
ଆଉ କ'ଣ ସନ୍ଧ୍ୟା?
ମଣିଷ ମଲା, ହେ ଭଗବାନ! ସକାଳ 6ଟାରୁ ଉଠିକି ପୁଣି ସେ ନଈ କୂଳକୁ ଯିବାକୁ ପଡ଼ିବ।
କ'ଣ କହୁଛ ବ୍ୟୋମକେଶ?
ଯିବି, ସକାଳୁ ଯିବି।
Good, thanks, good night.
Good night, bye.
ସେ ନାଉରିଆ ଧରା ପଡ଼ିଗଲେ କାହା କଥାରେ ସେ ଶ୍ରଦ୍ଧାଙ୍କୁ ପାଣିକୁ ଠେଲିଥିଲା ଧରା ପଡ଼ିଯିବ। ଏଇଟା ସତ ଯେ ସେ ନାଉରିଆର ଶ୍ରଦ୍ଧାଙ୍କ ସହିତ କିଛି ଶତ୍ରୁତା ନାହିଁ, କିନ୍ତୁ କେହି ଜଣେ ପଇସା ଦେଇ କିମ୍ବା କିଛି ଲୋଭ ଦେଖେ ଶ୍ରଦ୍ଧାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, ସେ କଥାଟା ଜଣାପଡ଼ିଯିବ।
ସେ କାରଣ ଯାହା ବି କିଛି ହେଇଥାଉ, ମୋତେ ଫାଷ୍ଟ ସେ ଶିବଶଙ୍କର ଟାଟୁ କରିଥିବା ଲୋକଟାକୁ ଯେମିତି ହେଲେ ବି ଖୋଜିକି ବାହାର କରିବାକୁ ପଡ଼ିବ। କାହିଁକି ନା ସାଇର ନିଜର ହେବା ପାଇଁ ଆଉ ତାର ଆପଣାର ହେବା ପାଇଁ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ନା, ଏଇ ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କେବେ ବି କରିବିନି, କାରଣ ମୁଁ ବି ଚାହୁଁଛି ସାଇ ମୋତେ ତା ନିଜ ଲୋକ ବୋଲି ଭାବୁ ଆଉ ଅତି ବି ଭଲ ପାଉ। ନା, କାଲି ସକାଳେ ନୁହଁ, ବର୍ତ୍ତମାନ ପାଇଁ ଏବେଠାରୁ ସେ ଟାଟୁ ଲୋକକୁ ଖୋଜିବାକୁ ମୁଁ ବାହାରି ଯିବି। ହଁ, ଏବେ। ଶିବଶଙ୍କର ଟାଟୁ କରିଥିବା ଲୋକଟା ନା? ଜୟ କଳା। ଆଣ୍ଟି, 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 ଏତେ ରାତିରେ ଆପଣ ଏଠି?
ନାଇଁ, ଏମିତି ଆଉ ରୁମ୍ରେ ଟିକେ ଅଣନିଶ୍ୱାସୀ ଲାଗିଲା ତ, ସେଥିପାଇଁ ବାହାରକୁ ଥଣ୍ଡା ପବନ ଖାଇବାକୁ ପଳେଇ ଆସିଥିଲି।
ଠିକ୍ ଅଛି ଆଣ୍ଟି, ମୁଁ ଆସୁଛି। Good night.
ହଉ, ଗୁଡ୍ ନାଇଟ୍। ଯାହା ହେଉଛି ସେଟା ମୋ ପାଇଁ ଜମା ବି ଭଲ ନୁହଁ। ସାଇ ସେ ନାଉରିଆକୁ ଖୋଜିବା ଆରମ୍ଭ କରିଦେଲାଣି, ଆଉ ସେଥିରେ ସେ ବ୍ୟୋମକୁ ଇନଭଲ୍ଭ କରିବାକୁ ଚାହୁଁଛି। ସତରେ ଯଦି ସାଇ ସେ ନାଉରିଆକୁ ପାଇଯାଏ, ତାହେଲେ ସେ ନାଉରିଆ ନିଶ୍ଚିନ୍ତ ଭାବେ କହିଦେବ ଯେ ଶ୍ରଦ୍ଧାକୁ ପାଣିରେ ଠେଲିବା ପାଇଁ ବର୍ଷା ତାକୁ କହିଥିଲା। ଆଉ ବର୍ଷା ଉପରକୁ ଯଦି କଥା ଆସେ, ତାହେଲେ ସେ ନିଶ୍ଚୟ ମୋତେ ଏକ୍ସପୋଜ୍ କରିଦେଇପାରେ। ନା, ମୁଁ ସେମିତି ହେବାକୁ ଦେବିନି। ଭଲ ହେଇଛି ବର୍ଷା ଏବେ ଏଠି ନାହିଁ। ମୋତେ କିଛି ନା କିଛି ଗୋଟେ ବାଟ ତ ନିଶ୍ଚୟ ବାହାର କରିବାକୁ ପଡ଼ିବ। ମୁଁ ଆଉ ବର୍ଷା ଯେ ଶ୍ରଦ୍ଧାକୁ ମାରିବାକୁ ପ୍ଲାନ୍ କରିଥିଲୁ, ଏଇଟା ଯେମିତି ସାଇ ନ ଜାଣେ।
ଖୁସି ଲାଗୁଛି ତତେ ଏଠି ଏମିତି ଏ ଅବସ୍ଥାରେ ଦେଖି ମୋତେ ବହୁତ ଖୁସି ଲାଗୁଛି। ଯେମିତି ଦିନେ ପଞ୍ଜୁରୀ ଭିତରେ ରହିଥିବା ଶୁଆ ଭଳି ମୁଁ ଥିଲି, ସେଇଥିପାଇଁ ତୁ ନିଜକୁ ଅଣ୍ଡରୱାର୍ଲଡ ବିଜନେସର ବାଦଶାହ ବୋଲି ଭାବି ନେଇଥିଲୁ। ମୋତେ ଜେଲକୁ ପଠେଇ ଖୁସି ହେଇଯାଇଥିଲୁ। ଭାବିଥିଲୁ ମୋତେ ଜେଲ ପଠେଇ ଦେଲା ପରେ ତତେ ଟକ୍କର ଦେବା ପାଇଁ ମୁଁ ଆଉ କେବେ ଫେରିବିନି। ତାପରେ ମୁଁ ଆକ୍ସିଡେଣ୍ଟ ଖବର ଶୁଣିଲୁ ଆଉ ଖୁସି ହେଇଗଲୁ। ଭାବିନେଲୁ ଯାହା ହଉ ଦେବିକା ମରିଗଲା, ମୋ ରାସ୍ତାର କଣ୍ଟା ସଫା ହେଇଗଲା।
ସେଇଥିପାଇଁ ମଙ୍ଗରାଜ ପରିବାରର କଳା ବ୍ୟବସାୟର ରାଜା ଭାବି ଏକା ଏକା ରାଜୁତି କରିବୁ ବୋଲି ଭାବିନେଲୁ।
ବନ୍ଦ କର, ଏସବୁ ବନ୍ଦ କର।
ଭାବନା କିନ୍ତୁ ତମର ଭାବନାରେ ରହିଗଲା, ମାନେ ସରିଗଲା। ମା ଫେରି ଆସିଲେ। ଏବେ ତମେ ହାତ ଟେକି ଦିଅ, ଆଉ ତମେ ମୁକୁଳି ପାରିବ ନାହିଁ। ଏବେ ମା ଯମୁନା କଁଅର ବେଶରେ ତମ ପରିବାରରେ ଅଛନ୍ତି। ତମ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ କବର ଖୋଳି ସମାଧି ଦବା ପାଇଁ।